ନମସ୍କାର, ଆସନ୍ତୁ ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ।
ବର୍ତ୍ତମାନ ବଡ଼ ଖବର, 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ନୀତିଖୋର ଅଧିକାରୀଙ୍କ ଚେର। କେଉଁଠି ନା କେଉଁଠି ପ୍ରତିଦିନ ଭିଜିଲାନ୍ସ ପଞ୍ଝାରେ ଧରାପଡ଼ୁଛନ୍ତି ସରକାରୀ କର୍ମଚାରୀ। ସୂଚନା ଅନୁସାରେ, ଏହି ନିକଟରେ ଅବସର ନେଇଥାନ୍ତେ ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ। ଚଢ଼ାଉ ବେଳେ ତାଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏବେ ଉଭୟ ଜାଗାରେ ଭିଜିଲାନ୍ସ ଟିମ୍ ଛାନଭିନ ଜାରି ରଖିଥିବା ଜଣାପଡ଼ିଛି। ବର୍ତ୍ତମାନ ବଡ଼ ଖବର, 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ନୀତିଖୋର ଅଧିକାରୀଙ୍କ ଚେର। କେଉଁଠି ନା କେଉଁଠି ପ୍ରତିଦିନ ଭିଜିଲାନ୍ସ ପଞ୍ଝାରେ ଧରାପଡ଼ୁଛନ୍ତି ସରକାରୀ କର୍ମଚାରୀ। ସୂଚନା ଅନୁସାରେ, ଏହି ନିକଟରେ ଅବସର ନେଇଥାନ୍ତେ ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ। ଚଢ଼ାଉ ବେଳେ ତାଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏବେ ଉଭୟ ଜାଗାରେ ଭିଜିଲାନ୍ସ ଟିମ୍ ଛାନଭିନ ଜାରି ରଖିଥିବା ଜଣାପଡ଼ିଛି।